ଘର ଲୋକଙ୍କ ପାଇଁ ଆଣିଛି।
ଆଉ ମୋ ପାଇଁ?
ତମ ପାଇଁ ଗେଣ୍ଠା ଗୁଡ଼। ସ୍ୱାମୀ ହେଲେ ସବୁ କାମ କରିବାକୁ ପଡ଼ିବ। କୋଉ କାମ ଏମିତି ନା ତମେ କରିବନି ବୋଲି। ଲାଷ୍ଟ ଗୁପଚୁପ ବାଲା ହବ, ରିକ୍ସା ବାଲା ହବ, ଟ୍ରଲର ହବ।
ଆଉ ଶୁଣିଲ ଯୋଉ
ବୋଇ ବୋଇ। ଷ୍ଟାଇଲିଶ ସବୁବେଳେ ଷ୍ଟାଇଲ।
ଭଲ।
ଗଣ୍ଡଗୋଳ କରି କରିକିନା ମୋ ସ୍ତ୍ରୀ ରଖିଦେ, ରଖିଦେ।
Banana domo jiggle jiggle, big falls, kalakaverlo wiggle wiggle, nundo, pituma vana dribble dribble, kono, lungos en mi fia, kalakaverlo pia.
Stylish ସବୁବେଳେ ଷ୍ଟାଇଲ।
ଭଲ।
ଗଣ୍ଡଗୋଳ କରି କରିକିନା ମୋ ସ୍ତ୍ରୀ ଜୀବନରେ କିଛି କରେଇଦବନି। ରାଗ ଛଡା କିଛି ତାକୁ ଜଣା ହିଁ ନାହିଁ। ହେଲା, 2 ମିନିଟ୍ କଲା, ସେ କହିଲା ମୁଁ ଏଇଟା କରିବିନି କହିକିନା ଉଠି ଯାଇଥିଲା, ପୁଣି ଆଗରେ ବସିଛି, କରିବ ସେଇ କାମ। ହଉ ଛାଡ଼, ସେ କଥା ଛାଡ଼। ଏଇଟା ତ ଦୁନିଆର କର୍ତ୍ତବ୍ୟ, ମାନେ ରୀତିନୀତି।
Welcome back to our channel.
ଏଇଟା ଗୋଟିଏ ଜିନିଷ ଶିଖିଛି। ଏଇଟା ଗୋଟେ କୋଉଠି ୟୁଟ୍ୟୁବ ଚ୍ୟାନେଲରୁ କପି କରିକି ଶିଖିଛି, "Welcome back to my channel, welcome guys." ଏଇଟା କି ତାକୁ ଜଣା, ଆଉ କିଛି ଜଣା ନାହିଁ। ହେଲା, କାରଣ ସେଇଟା କଥା ନୁହେଁ। ଏଇଟା କାହିଁକି ଦେଖାଉଛି କହିଲେ, ଏଇଟା ମୁଁ ଧରିକି ଆସିଛି, ମୋ ଆଇଡିଆ। ଚ୍ୟାନେଲ ହେଲା ମୋର, କରିଦିଅ। ବର୍ତ୍ତମାନ ମୁଁ ଏଇ ଚ୍ୟାନେଲର ହେଡ୍। ବର୍ତ୍ତମାନ welcome back ଦେଖିବ, ତାକୁ ପଚାରିବ ତଳେ। ନା ନା ନା, ତାକୁ ପଚାରିବ ତଳେ, ଆପଣ କାହିଁ ଆସୁଛନ୍ତି welcome କହିବା ପାଇଁ? କଣ ପାଇଁ ଆସୁଛନ୍ତି welcome କହିବା ପାଇଁ? Welcome କହିଲେ କଣ ହେଇଯିବ? Welcome କହିଲେ କଣ ହେଇଯିବ? କିଛି ହବନି। ବସ ବସ।
ପ୍ରିୟମ ମାନେ କଣ କହିଲ?
ପ୍ରିୟ ମାନେ କିଛି ନାହିଁ। ପି ତ ଆଗେ ତୋର, ଆର ତ ତୋର, I ତ ତୋର, ଆଉ ପ୍ରିୟ ମୋର ଖାଲି ଆ ଲଗେଇଦବ। ଆ, ପ୍ରିୟମ।
ଏଟା ତମର ନାଇଁ?
ଏ କଣ ତୋର ନାହିଁ ପ୍ରିୟଙ୍କାରେ? ଏ ମୁଁ ଖାଲି ତଳେ ମୋର ଲଗେଇ ଦେଇଥିଲି ଗୋଟେ। ନେ ନେ ନେ, ରଖିଥା ରଖିଥା ରଖିଥା।
ହଉ ହଉ।
ଯେମିତି ଘରେ ମୁଁ ଅଛି, କଥା ଖାଲି ଥା, ଘରେ ଥା ସେଇଭଳିଆ।
ହଉ ହଉ, ଶୁଣ।
ନାଇଁ, ଶୁଣ ନୁହେଁ। ବର୍ତ୍ତମାନ ଶୁଣିଲା ପରେ ବର୍ତ୍ତମାନ କାମ କର। ଏତେ ଶୁଣି ଶୁଣିକିନା ଜୀବନଟା କଥା ଶୁଣୁଛି, ଆଉ କେତେ ଶୁଣିବି? ଏଇ ନା କ୍ୟାମେରା ଅଫ୍ କ୍ୟାମେରାରେ ମତେ ଏତେ ଶୁଣେଇଛନ୍ତି, ମୋ କାନ ଏପର୍ଯ୍ୟନ୍ତ ବାଜୁଛି।
ତମେ ମତେ କିଛି କୁହନି?
ନା, ମୁଁ କଣଟା କହିବି?
ତମେ ଜିମ୍ ଯିବ, ଲେଟ୍ ହବନି ତମକୁ?
ଜିମ୍ ଏ ଖାଇକି ମୁଁ ଜିମ୍ ଯିବି? ଦୁନିଆରେ ଲୋକ ଅଛନ୍ତି। ହଁ, ଛାଡ଼, ସେ କଥା ଛାଡ଼। ଶୁଣ, ଏଇ ଯୋଉ ଗଣ୍ଡଗୋଳଟା ହଉଛି, ୟାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଏଇ କମ୍ପିଟିସନଟା ହଉଛି। କଣ ପାଇଁ ହଉଛି ନା, କିଏ କାହାକୁ ଦିନ ରାତି ମୋ ସ୍ତ୍ରୀଠୁ ମୁଁ ଶୁଣି ଶୁଣିକିନା ବର୍ତ୍ତମାନ ଏଇ କମ୍ପିଟିସନଟା କରିବାର ପଛରେ ମୋର ଗୋଟେ ଫାଇଦା ଅଛି। କଣ ନା, ଦିନ ରାତି ମୁଁ ଗୋଟେ ଶୁଣି ଶୁଣିକିନା ମୋ ସ୍ତ୍ରୀଠୁ କାନ ମୋର ଦାଦା ହେଇଗଲାଣି, ଏତେ ଶୁଣୁଛି।
ନାଇଁ, କୁହନି କଣ ମୁଁ କରେ।
ନା, କଣ କହିବି? ଏଟା ତ କହିଲା ମାନେ ଲୋକମାନେ ଏଟା ୟୁଟ୍ୟୁବ ବାଲା 18+ ୟୁଜ ପ୍ଲସ୍ UA ଦେଇକିନା ତାକୁ ସାର୍ଟିଫିକେଟରେ ବାହାର କରିବାକୁ କହିବେ, ନହେଲେ ଆମ ଚ୍ୟାନେଲକୁ ବ୍ଲକ୍ କରିଦେବେ। କଣ କହୁଛନ୍ତି ଏଟା ଶୁଣିଲେ ହେଲା। ହଁ। ତେଣୁ କଥା ହେଲା ଏୟା, ବର୍ତ୍ତମାନ କମ୍ପିଟିସନ ହେଇଛି।
କେତେ ତାରିଫ କରୁଛ।
ବର୍ତ୍ତମାନ 1, 2, 3, 4, 5।
14ଟା। ତମର 14ଟା ଗୋଟେ ପ୍ଲେଟରେ।
ନା ନା। 13ଟା ଗୁପଚୁପ ଆଉ ଗୋଟେ ଶୁଖା ପାପୁଡ଼ି ଏଥିରେ ଅଛି। ୟାକୁ ଯିଏ ଖାଇବ, ସେ 14 ଦିନ ଯାଏଁ ଅନ୍ୟ ଜଣଙ୍କ ସାଙ୍ଗରେ କମ୍ପ୍ଲେନ କରିବ। ଏଇଟା ହେଲା କଥା।
ଯିଏ ଖାଇବ ନା ଯିଏ ଜିତିବ?
ଯିଏ ଆଗେ ଯିଏ ଆଗେ 14ଟା ଫିନିଶ କରିଦବ, ଯେମିତି ଖାଉ 14ଟା ଆଗେ ଖତମ କରିବ, ସିଏ ଆର ଜଣଙ୍କ ସାଙ୍ଗରେ ଆର ଜଣଙ୍କ କଥା 14 ଦିନ ଯାଏଁ ମାନିବ।
ଖତମ
ଏଇଟା ହେଲା ଆମ କଥା ହେଲା।
ତ ସେମାନେ କେମିତି ଜାଣିବେ ମୁଁ ତମ କଥା, ମୁଁ ଯଦି ହାରିଲି ମୁଁ ତମ କଥା ଶୁଣିଲି କି ନ ଶୁଣିଲି?
ସେଟା ଆର ଭିଡିଓରେ ମୁଁ କହିବି, ନପରେ ତାପରେ ଆଉ ଭିଡିଓ ଭଳିଆ ହବନି। ବର୍ତ୍ତମାନ କଣ୍ଡିସନ ହେଲା ଏଇଆ ଯେ ସିଏ ମୁଁ ଭିଡିଓ କହିବିନି, ମୁଁ ଭିଡିଓରେ ରେକର୍ଡ କରିକି ରଖିବି ଯେ ସିଏ ମୋ କଥା ଶୁଣୁନି କି ମୁଁ ତା କଥା ଶୁଣୁନି। ଏଇଟା ମୁଁ ରେକର୍ଡ କରିକି ପକେଇଦେବି।
ଯଦି ତମେ ହାରିଲ?
ଯଦି ହାରିଲେ ତ ମୁଁ ତୋ କଥା ଶୁଣିବି।
ମୁଁ ତମକୁ ଯାହା ପନିଶମେଣ୍ଟ ଦେବି ତମେ ମାନିବ?
ନା ନା ନା। ନା।
ହଁ, ଏଇଟା ଏଇଟା
ନା, ପନିଶମେଣ୍ଟ ନା, ଯାହା ହେଲେ କହିବାକୁ ପଡିବ। କଣ ପନିଶମେଣ୍ଟ ଏଇଟା ଅନ୍ କ୍ୟାମେରାରେ କହିବାକୁ ପଡିବ।
ଆଚ୍ଛା, ଠିକ ଅଛି। ତମେ ଯଦି ଜିତିଲ, ତାହେଲେ ତମେ ଯୋଉଟା କହିବ ମୁଁ 14 ଦିନ ମାନିବି। ମୁଁ ଯଦି ଜିତିଲି, ତାହେଲେ ମୁଁ ତମର ମେକ୍ ଓଭର କରିବି, ହେଲା, ବାସ୍।
ହଁ, ମୋ ଚୁଟି ନଥାଏ, ବଢିଆ ମେକଅପ୍ ଅଛି। ହଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ନାଇଁ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଆଉ ବେଶୀ ନ ଗପିକି ଷ୍ଟାର୍ଟ କରିଦବା। ମତେ ଭୋକ ବି ହେଲାଣି ଦେଖିକି ଗୁପଚୁପ।
ବେଶୀ ନ ଗପିକି start କରିବା। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟାର୍ଟ କରିବାକୁ। ଯିଏ ଜଲ୍ଦି ଖାଇଦବ, ସେ ଅନ୍ୟ ଜଣଙ୍କ କଥା ଶୁଣିବ।
ସେ ୱିନର।
ସବୁ ୱିନର। ଆଉ ଏମିତି ଆଉ ଗୋଟେ ଗେମ୍ ମୋ ମନରେ ଅଛି, ଏଟା କାଲି କରିବା।
Next.
ଆଉ ଦି ଚାରି ଜଣ ସାଙ୍ଗକୁ ଡାକିବା, ତାଙ୍କ ସାଙ୍ଗରେ କରିବା। ଅଳ୍ପ ପିଲାରେ କଲେ ଭଲ ଲାଗିବନି। ଦି ଜଣ ସାଙ୍ଗକୁ ଡାକିବା, କରିବା।
ମିଶିକି।
ମିଶିକିନା ଦେଖିବା। ଏଇ ଗେମ୍ ଗୋଟେ ପ୍ରାଇଜ ରଖିବା।
ବହୁତ ବଢିଆ ଇଣ୍ଟରେଷ୍ଟିଂ ଗେମ୍ ଟେ ଅଛି। ନା?
ଏଇଥିରେ ପ୍ରାଇଜ ନାହିଁ କିଛି।
କାରଣ ଯେହେତୁ ମୁଁ 500 ଟଙ୍କା ଦେବା ପାଇଁ କହିଲି, ଏଇଟା 500 ଟଙ୍କା ପ୍ରାଇସ୍ ରଖିବା, ପ୍ରିୟଙ୍କା କହିଲା ନାଇଁ। ମୁଁ ତାପରେ ପରେ ଜାଣିଲି ଯେ ସେ ତ ମୋ ପର୍ସରୁ ଆଣିକି ମୋତେ 500 ଟଙ୍କା ଦବ, ନହେଲେ ମୋ ପର୍ସରୁ 500 ଟଙ୍କା ନେଇଥିବ। ଏଠି ପ୍ରାଇସ୍ କିଛି ଲାଭ ନାହିଁ।
ଚାଲ ଚାଲ, ଷ୍ଟାର୍ଟ କରିବା। ଗୁପଚୁପ ବି କାନ୍ଦିଲାଣି, ଶୁଖିଗଲାଣି।
ଏତେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆହା,
ହଉ।
ଷ୍ଟାର୍ଟ କରିବା।
ବର୍ତ୍ତମାନ ତମ ମୋବାଇଲ ଆଣ, ଷ୍ଟପ୍ ୱାଚ୍ ଦିଆହବ, ଷ୍ଟାର୍ଟ ହବ।
ଠିକ ଅଛି। ଷ୍ଟପ୍ ୱାଚ୍ ଏଠି ରଖିବ ଏଇଠି। ଆରେ କଣ ତମେ ଭୁଲ ପାସୱାର୍ଡ ମାରୁଛ? ଟାଇମର।
ଷ୍ଟପ୍ ୱାଚ୍ ହେଲା କାମ ହେଲା, ଯିଏ ଆଗେ ଖାଇବ ସେ ଷ୍ଟପ୍ ୱାଚ୍ ବନ୍ଦ କରିବ, ହେଲା?
ହଁ, ବାସ୍, ଏଠି ଲଗାଅ।
ଠିକ ଅଛି, ରହିଲା।
ରୁହ, ମୁଁ ଦେଖିଦିଏ ଠିକ ସେ, ବାସ୍।
ବର୍ତ୍ତମାନ
ଆଚ୍ଛା, ଏମିତି ଦେଖଉଛି ଟାଇମଟା।
ନା, ଷ୍ଟପ୍ ୱାଚ୍ ଅଛି ଏମିତି।
ଏ ଯୋଉ ଇଏ
ଜଲ୍ଦି ଖାଇବ ଦରକାର କାଟ। ଠିକ ଅଛି, ବର୍ତ୍ତମାନ
ପୁରା ପାଟିରୁ ଖତମ କରିକି ଯିବ ଦେଖେଇବ।
ହଁ, ସବୁ ଏଇଟା ତମେ ଆଗେ ତ ଧରି ପକଉଛ ମା।
ପୁରା ପାଟିଟା ଦେଖେଇବ।
ହଁ, 1 2 3 ଷ୍ଟାର୍ଟ ହେଲେ ଧରି ପକଉଛ।
ହଁ।
ନା, ଲାଇନ ହେଇକି ବସିବେ। ରେଡି? କଣ ରେଡି ବୋଲେ ଆଗ ଧରି ପକେଇଲେଣି ତମେ। ହେ, ରେଡି ହେଇକି ତମେ ଆଗେ ଧରି ପକେଇଲେଣି କଣ?
ରୁମ ଏଟା ଗୋଳେଇ ଦେବି, ଗୋଳେଇ ଦେବି।
ରେଡି?
ୱାନ୍।
ନା, ଏମିତି ଧର।
ହଁ।
ରେଡି, 1 2 3।
ରୁହ। ଷ୍ଟାର୍ଟ, ଷ୍ଟାର୍ଟ। ହଁ, କର କର କର।
ରେଡି, 1 2 3 ଷ୍ଟାର୍ଟ। ଦେଖୁଛନ୍ତି ତ?
ଗଳି ପଡ଼ିବ।
ଏଠି କ୍ଲିୟର ୱିନର କିଏ? ବର୍ତ୍ତମାନ 15 ଦିନ ଯାଏ କଣ ପିଆଜ ବି ଖାଇଦେବି। ହଁ, ସାହାଯ୍ୟ କରିବି।
ନାଇଁ, ତମେ ଏତେ ଶୀଘ୍ର କେମିତି ଖାଇଦେଲ?
କମ୍ପିଟିସନ ଥିଲା।
ତମେ ଢୁକି ଦଉଥିଲ ନା କଣ? ତ ଆପଣମାନେ ଯେମିତି ଦେଖିଲେ ଯେ
କ୍ଲିୟର କଟ୍ ୱିନର କିଏ ଆଉ ଗଧ ଲୁଜର କିଏ ହେଲା।
ତ ଏ ଗେମ୍ ର ୱିନର ହେଇଛନ୍ତି ଆମର
ମୁଁ ଏଇ ହାତ ପଛରେ ରଖ, ମୁଁ ନିଜେ ଆମ ହାତ କାଇଁ ଉଠଉଛ? ମୁଁ କେତେଟା ଗୁପଚୁପରେ ଜିତିଲି ଦେଖ। 1, 2, 3, 4, 5, 6, 8, 14ଟା ଗୁପଚୁପ ଥିଲା। ଏ 6ଟା ଗୁପଚୁପ, 5ଟା ଖଣ୍ଡେ ଗୁପଚୁପ ଖାଇଛନ୍ତି, ତା ଦେହରେ ମୁଁ ସବୁ ଖାଇଦେଲି। କମ୍ପିଟିସନ କିଛି ଲାଭ ନଥିଲା, କାରଣ ପାଟି ଚୁପ ରହିବ। ବର୍ତ୍ତମାନ ମୋ ସ୍ତ୍ରୀକୁ ସ୍ତ୍ରୀ ପାଟି ଚୁପ କରିବା ଗୋଟେ ବଡ କଥା, ସେଇଟା ବର୍ତ୍ତମାନ ମୁଁ କରିପାରି, ସେଇଥିପାଇଁ ବହୁତ ଖୁସି।
ହଉ, ନେକ୍ସଟ ଗେମ୍ ରେ ମୁଁ ଜିତିବି, ଦେଖିବ।
ନେକ୍ସଟ ଗେମ୍ ରେ ତମେ ଜିତିବାର ଚାନ୍ସ ନାହିଁ। ଏମିତି କୋଉ ଗେମ୍ ହବନି ତମେ ଜିତିବ, ମତେ କାଇଁ ଲାଗୁନି।
ମୁଁ ଜିତିବି। ଏଇଟା ତ ଫାର୍ଷ୍ଟ ଗେମ୍ ହେଲା ନା?
ଏଇଟା ହାରିଛ।
ହଉ, ଏଇଟା ତ ମୁଁ ହାରିଲି।
ସ୍କୋର 1-0, କିନ୍ତୁ ସ୍କୋର 2-0, 3-0, 4-0, 100-0 ହେଇଯିବ ପଛେ ମୋ ସ୍ତ୍ରୀ ଜିତିପାରିବେନି।
କେବେ ନାହିଁ, ଦେଖିବା ଦେଖିବା।
କାରଣ ମତେ ବି ବହୁତ ଖରାପ ଲାଗୁଛି, ମୋ ସ୍ତ୍ରୀ କମ୍ପିଟିସନ ବି ମୋ ସାଙ୍ଗେ କରିପାରିଲେନି। ଗୋଟିଏ ଦିଟା ଖାଇଲା ବେଳକୁ ମୋର ସରିଗଲା। ଆଉ ଗୋଟେ ଭଲ କମ୍ପିଟିଟର ଖୋଜିବାକୁ ପଡିବ। ଏସବୁ କାମ ନୁହେଁ।
ନେକ୍ସଟ ଗେମ୍ ରେ ଦେଖିବା କିଏ ଜିତୁଛି।
ନେକ୍ସଟ ଗେମ୍ ରେ ମୁଁ ହିଁ ଜିତିବି, ଆପଣ ଦେଖିବେ।
ଦେଖିବା।
ଦେଖିବେ, ଏମିତି ସବୁଥରକ ଗୋଟିଏ କଥା କହ, ନେକ୍ସଟ ଗେମ୍ ରେ କିଏ ଜିତିବ।
ଆଚ୍ଛା, ଏଇ କଥାଟା ମୋ ବ୍ଲଗ ରେ ରହିଲା।
ତମ ବ୍ଲଗରେ କଣ ତମେ ତମ ମୁଣ୍ଡରେ ଲେଖିଦବ ନା?
ଦେଖ। ତ ଆପଣ ତ ହଁ।
ଏଠି ଲୁଜର ଆଉ ଏଠି ୱିନର ଲେଖା ହେଇଛି। ଏଇଥିପାଇଁ ଆପଣମାନେ ନିଜେ ଡିସାଇଡ କରନ୍ତୁ ଯେ ମୋ ସ୍ତ୍ରୀ କୁ କେତେ ଦିନ, 14 ଦିନ ଯାଏ ମୋ ସ୍ତ୍ରୀ ମୋ କଥାରେ ରହିବ। ଆଉ ଯଦି ସେ ନ ରହିଲା, ମୋ ଫୋନ ଚାର୍ଜ ସରିଗଲା।
ସୁଇଚ୍ ଅଫ୍ ହେଇଗଲା।
ନାଇଁ, ଚାର୍ଜ ସରିଗଲା, ମାନେ ମେମୋରି ଫୁଲ ହେଇଗଲା। ଠିକ ଅଛି, ତାହେଲେ ଆପଣମାନେ ଜାଣିଲେ ଯେ ମୁଁ ଜିତିଲି, ସେ ହାରିଲି। ଆଉ ଯୋଉ ଦିନ ସେ ମୋ କଥା ନ ମିଳିଲା 14 ଦିନ ପର୍ଯ୍ୟନ୍ତ, ସେଇଦିନ ମୁଁ ସେ ଗୋଟେ ଭିଡ଼ିଓ, ତାର ଗୋଟେ ଛୋଟ ଭିଡ଼ିଓ କରିଦେଇକିନା ଏଡିଟରେ ପକେଇଦେବି, ସେ ମୋ କଥା ମାନୁନି। ଆପଣମାନେ ସବୁ କହିବେ ଯେ ସିଏ ମୋ କଥା ନା, ସେ ମୋ କଥା ନ ମାନିବ ମାନେ ଆଉ ନେକ୍ସଟ କମ୍ପିଟିସନ ଖେଳିବିନି।
ଠିକ କଲି କି ଭୁଲ କଲି? ହଉ, ଠିକ ଅଛି। ତ ଆପଣମାନଙ୍କୁ ଆଜିର ଗେମ୍ ଚ୍ୟାଲେଞ୍ଜ
ଏଇ ଖୁସିରେ ମୁଁ ତାର ଗୋଟେ ଗୁପଚୁପ ଖାଇଦଉଛି, କାରଣ ଏ ତ ସ୍ପିଡରେ ଖାଇଦେଲି। ହଁ।
ମଜା ଲାଗିଲାନି ତ ସବୁ ଖାଇଦେବେ।
ଶାନ୍ତି।
ଆଚ୍ଛା ହଉ, ଆପଣମାନଙ୍କୁ ଏ ଗେମ୍ ଚ୍ୟାଲେଞ୍ଜ କେମିତି ଲାଗିଲା କମେଣ୍ଟରେ ଆମକୁ କହିବେ, କାରଣ ଆମର ବି ଇଣ୍ଟରେଷ୍ଟ ହବ ଆହୁରି ବି ଚ୍ୟାଲେଞ୍ଜ ଆଣିବା ପାଇଁ। ଆଉ ଯୋଉମାନେ ମୋ
ଆଉ ବଢିଆ ବଢିଆ ଚ୍ୟାଲେଞ୍ଜ ଯୋଉଥିରେ କି ମୋ ସ୍ତ୍ରୀ ହାରୁଥିବ, ଜିତୁଥିବ। ଆଉ ଆମେ ଲୋକ ବି ସାଙ୍ଗମାନଙ୍କୁ ଡାକିକି ଚ୍ୟାଲେଞ୍ଜ ଗୋଟେ ଚାହୁଁ ଦେଖିବା, କାରଣ ମୋ ସ୍ତ୍ରୀ ତ ଜିତି ପାରିବନି ମୋଠୁ, କିନ୍ତୁ ଅନ୍ୟମାନେ ଜିତିବେ।
ଫ୍ଲାସ୍ ଲାଇଟ୍ କଣ ପାଇଁ ହେଇଗଲା?
କେଜାଣି। ହଉ, ମୋ ସ୍ତ୍ରୀ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ସ୍ତ୍ରୀ ଧୀରେ ଧୀରେ ବସିକିନା କାଲି ପର୍ଯ୍ୟନ୍ତ ଖାଇବ। ଆପଣ ଏଟା ଦେଖୁଥାନ୍ତୁ, ମୁଁ ଆସୁଛି। ଆଉ ଏତିକିରେ ମୁଁ ଖୁସି ଅଛି। ମୁଁ ଯିବି ବାହାରକୁ। ମୋ ସ୍ତ୍ରୀ ତାକୁ ଧୀରେ ଧୀରେ ଆଜିଠୁ କାଲି ଲଗେଇଦେବ, କିଛି ଅସୁବିଧା ନାହିଁ। Good bye.
ଆରେ ମୁଁ ପିଇବି କଣ? ତମେ ସବୁ ପିଇ ଦଉଛ ମୋର। ତମେ ତ ତମର ଖାଇଦେଲ ନା। Get out.
Yes.
Gym ଯାଅ। ଗୁପଚୁପ ଖାଇକି କିଏ ଜିମ୍ ଯାଏ?
ଏଇଆ ଖାଇକି ମୁଁ ଯିବି।
ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ନୋଟିଫିକେସନ୍ ଯାଇକି ପହଞ୍ଚିବ ମୋ ବ୍ଲଗ୍ର। ଆଉ ଏମିତି ହିଁ ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ହଁ, ଟିକେ କାମ ପାଇଁ ଗ୍ୟାପ୍ ହେଇଯାଉଛି ମୋ ଭିଡ଼ିଓରେ, ତ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।